ସବୁଠାରୁ ପ୍ରଥମ ଥର ମୁଁ ଏଇ ରେସିପିଟି ବନେଇଛି, ତ ଚାଲନ୍ତୁ ବନେଇବା। ପ୍ରଥମେ ପତ୍ରକୋବିକୁ ପତଳା ପତଳା କରିକି କାଟି ଆଣିବା। ଲୁଣ ଦେଇକି ଭଲ ଭାବରେ ଗୋଳେଇକି 5 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ପତ୍ରକୋବି ଏକଦମ ସଫ୍ଟ। ତ ଏଇଠି ଆମେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ପିଆଜ, ପିଆଜ ସୁଣ୍ଡକା ଆଉ ଏଇଠି ଗରମ ମସଲା, ମ୍ୟାଗି ମସଲା, ଆଜୱାଇନ୍ ଆଉ ଏଇଠି ବିଟ୍ ଲୁଣ ଦେଇକି ଆକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏମିତି କରିକି ମିଶାଇ ନେବେ। ଏଇଠି ଆମେ 1 କପ୍ ବେସନ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ତ ମନେ ରଖିବେ ଫ୍ରେଣ୍ଡସ୍, ପାଣି ଏଇଠି ବିଲକୁଲ ବି ଦେବେନି, ଆକୁ ଭଲ ଭାବରେ ମିଶାଇ ଦେବେ। ତାପରେ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବା। ଚାଉଳ ଚୁନା ଏଇଠି ଅଳ୍ପ ଦେଇଦେବା। ପାଣି ଅଳ୍ପ ଦେଇକି ଆକୁ ଆଉ ଥରେ ଭଲ ଭାବରେ ମିଶାଇ ନେବା। ଏଇଠି ଆଉ ଅଧିକ ପାଣି ବିଲକୁଲ ବି କରିବେନି। ହାତରେ ଏମିତି ସେପ୍ର ସବୁତକ ବନେଇକି ଏଇଠି ଆମେ ସେଲୋ ଫ୍ରାଏ ପାଇଁ ତେଲ ବସେଇକି ଏଇଠି ଗୋଟି ଗୋଟି କରିକି ଦେବା। ପ୍ୟାନ୍ରେ ଯେତିକି ଆସିବ ସେତିକି ଦେବେ। ଗୋଟେ ସାଇଡ଼୍ ଯେତେବେଳେ ଭଲରେ ଫ୍ରାଏ ହେଇଯିବ, ଆଉ ଗୋଟେ ସାଇଡ଼୍ ପଟେ ଓଲଟେଇ ନେବେ। ତାପରେ ଏମିତି ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ, ତ ଏଇଠି ସବୁତକ ଆମେ ବାହାର କରିନେବା। ତ ଦେଖନ୍ତୁ, ପତ୍ରକୋବିରେ ଚଟପଟା ନାସ୍ତା।